ଓଡ଼ିଶା ପୁଲିସର ମାଓ ନିପାତ ଅଭିଯାନ। ଲାଲବାହିନୀ କମାଣ୍ଡର ଗଣେଶ ଉଇକେ ସଫା। କନ୍ଧମାଳ ଜଙ୍ଗଲରେ ଲୁଚି କରୁଥିଲା ମାଓ ହମଲା ଯୋଜନା। ପୁଲିସ ଅପରେସନରେ 2 ଦିନରେ ଟଳିଲେ 6 ହାର୍ଡକୋର ମାଓବାଦୀ। କେନ୍ଦ୍ର ଗୃହମନ୍ତ୍ରୀ କହିଲେ, ସମ୍ପୂର୍ଣ୍ଣ ମାଓ ମୁକ୍ତ ହେବା ଦ୍ୱାର ଦେଶରେ ଓଡ଼ିଶା। ରେଡ୍ ଫ୍ଲାଗ ମାମଲା ଅନ୍ତର୍ଭୁକ୍ତ ହେଲା ଚାନ୍ଦବାଲି ଦୁଷ୍କର୍ମ ଓ ହତ୍ୟା ଘଟଣା। ଶୀଘ୍ର ତଦନ୍ତ ସାରି ତ୍ୱରିତ ବିଚାର ପାଇଁ ପ୍ରୟାସ କରିବ ପୋଲିସ। କୋର୍ଟ ଚାଲାଣ ହେଲା ଗିରଫ ମୁଖ୍ୟ ଅଭିଯୁକ୍ତ ବବଲୁ ଦାସ। ପ୍ରତିବାଦରେ 6 ଘଣ୍ଟିଆ ବନ୍ଦ ପାଳିଲେ ବିଜେଡି କଂଗ୍ରେସ। ରାଜ୍ୟ ବିଜେପି ସଭାପତି କହିଲେ, ରାଜନୀତି କରୁଛନ୍ତି ବିରୋଧୀ। ବିଜେଡି ପ୍ରତିଷ୍ଠା ଦିବସ ପୂର୍ବରୁ ବରିଷ୍ଠଙ୍କ ଚେତାବନୀ। ଭୂପିନ୍ଦର ସିଂ କହିଲେ, ସୁଜାତାଙ୍କୁ ଦାୟିତ୍ୱ ଦେଲେ ଭାଗ ଭାଗ ହେବ ଦଳ। ପ୍ରଫୁଲ୍ଲଙ୍କ ଉଦାହରଣ ଦେଇ ଭୂପିନ୍ଦରଙ୍କୁ ଧମକାଇଲେ ବିଜେଡି କୋଷାଧ୍ୟକ୍ଷ ସୁଭାଷ ସିଂ। ସେପଟେ ବିରୋଧ ଭିତରେ ଘୁଞ୍ଚିପାରେ ସୁଜାତାଙ୍କ ବିଜେଡି ଏଣ୍ଟ୍ରି। ଜୟନ୍ତୀରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଲଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଲକ୍ଷ୍ନୌ ପ୍ରେରଣାସ୍ଥଳରେ 3 ଜନନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ପିଏମ୍ ମୋଦି। ସୁଶାସନ ଦିବସରେ ଭୁବନେଶ୍ୱରରେ 3ଟି ଜନକଲ୍ୟାଣକାରୀ ଆପ୍ ଲଞ୍ଚ କଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁର ବୁଲାସ୍ଥିତ ଅଟଳ ଉଦ୍ୟାନରେ ଶ୍ରଦ୍ଧାଞ୍ଜଳି ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସାଂସଦ ଖେଳ ମହୋତ୍ସବର ଉଦ୍ଯାପନୀ ଉତ୍ସବରେ ଖେଳାଳିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ବଢ଼ାଇଲେ ଆଥଲେଟ୍ଙ୍କ ମନୋବଳ। ସମ୍ବଲପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଞ୍ଚାୟତ ସ୍ତରରୁ ଖେଳ ଢାଞ୍ଚା ସୁଦୃଢ଼ କରିବାକୁ ଦେଲେ ପରାମର୍ଶ। ଚଳଚଞ୍ଚଳ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ରେ କଂସ ରାଜୁତି। ବାପାଙ୍କ ପରେ ଭଉଣୀ ଭିଣୋଇଙ୍କ ଉପରେ ଅତ୍ୟାଚାର। କାରାଗାରକୁ ଗଲେ ଦେବକୀ ଓ ବସୁଦେବ। ଖ୍ରୀଷ୍ଟମାସ ଡେରେ ଝଲସିଲା ଗିର୍ଜାଘର। ମଧ୍ୟରାତ୍ରରେ ଧୁମଧାମରେ ପାଳିତ ହେଲା ପ୍ରଭୁ ଯୀଶୁଙ୍କ ଧରାବତରଣ। କଟକରୁ କନ୍ଧମାଳ ସବୁଠି ଉତ୍ସବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।